ଆଇପିଏଲ୍ 2020 ସିଜନ୍ ପାଇଁ ଡିସେମ୍ବର 19ରେ ଖେଳାଳି ନିଲାମ ହେବ। ତା ପୂର୍ବରୁ ବିଭିନ୍ନ ଫ୍ରାଞ୍ଚାଇଜ୍ କିଛି ଖେଳାଳିଙ୍କୁ ନିଜ ପାଖରେ ରଖିବା ସହ ଅନ୍ୟମାନଙ୍କୁ ନିଲାମ କରିବା ପାଇଁ ମୁକ୍ତ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଯୁବରାଜ ସିଂଙ୍କୁ ନିଲାମ ପାଇଁ ଛାଡ଼ିଛି। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ମୋହିତ ଶର୍ମାଙ୍କୁ ଛାଡ଼ିଛି। କିଙ୍ଗ ଇଲେଭେନ୍ ପଞ୍ଜାବ ଡାଭିଡ ମିଲରଙ୍କୁ ଛାଡ଼ିଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ ପୀୟୁଷ ଚାୱଲା ଓ ରବିନ ଉଥାପା ପରି ଖେଳାଳିଙ୍କୁ ମୁକ୍ତ କରିଛି। ରାଜସ୍ଥାନ ରୟାଲ୍ସ ଜୟଦେବ ଉନାଦକଟଙ୍କୁ ଛାଡ଼ିଥିବା ବେଳେ ଆରସିବି ଡେଲ୍ ଷ୍ଟେନ୍ ଓ ଟିମ୍ ସାଉଥିଙ୍କୁ ବାଦ୍ ଦେଇଛି। ସନରାଇଜର୍ସ ହାଇଦ୍ରାବାଦ ସକିବ ଅଲ ହସନ, ୟୁସୁଫ ପଠାନଙ୍କୁ ଦଳରୁ ବାଦ୍ ଦେଇଛି। ଚେନ୍ନାଇ ସୁପର କିଙ୍ଗସ୍ 6 ଜଣ, ଦିଲ୍ଲୀ କ୍ୟାପିଟାଲ୍ସ 9 ଜଣ, କିଙ୍ଗ ଇଲେଭେନ୍ ପଞ୍ଜାବ 7 ଜଣ ଖେଳାଳିଙ୍କୁ ଦଳରୁ ବାଦ୍ ଦେଇଛି। ଅନ୍ୟପଟେ କେକେଆର୍ 11 ଜଣ, ମୁମ୍ବାଇ ଇଣ୍ଡିଆନ୍ସ 10 ଜଣ, ରାଜସ୍ଥାନ ରୟାଲ୍ସ 11 ଜଣ, ଆରସିବି 12 ଜଣ ଏବଂ ସନରାଇଜର୍ସ ହାଇଦ୍ରାବାଦ ମାତ୍ର 5 ଜଣ ଖେଳାଳିଙ୍କୁ ମୁକ୍ତ କରିଛି। ଏମ୍ଏସ୍ ଧୋନି, ସୁରେଶ ରାଇନା, ଶିଖର ଧୱନ, ପୃଥ୍ୱୀ ଶ, କେଏଲ୍ ରାହୁଲ, ମହମ୍ମଦ ସାମି, ଦିନେଶ କାର୍ତିକ, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ବୁମରା ପରି ପ୍ରମୁଖ ଖେଳାଳି ନିଜ ନିଜ ପୂର୍ବ ଦଳରେ ରହିଛନ୍ତି। ଆସନ୍ତା ମାସରେ ପ୍ରଥମ ଥର ପାଇଁ ଖେଳାଳି ନିଲାମ ବାଙ୍ଗାଲୁରୁରେ ନ ହୋଇ କୋଲକାତାରେ ହେବା ନେଇ ସ୍ଥିର ହୋଇଛି।